ସାରା ବିଶ୍ୱରେ କରୋନା ଭାଇରସ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଥିବା ବେଳେ କରୋନା ସଂକ୍ରମଣକୁ ରୋକିବା ଓ ସମସ୍ତଙ୍କୁ ଏହି ଭୂତାଣୁ ସମ୍ପର୍କରେ ସଚେତନ କରାଇବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରତ୍ୟେକ ଜନସାଧାରଣଙ୍କୁ ନିବେଦନ କ୍ରମେ 22 ତାରିଖ ରବିବାରକୁ ଜନତା କର୍ଫ୍ୟୁ ପାଳନକୁ ସ୍ୱତଃ ସମର୍ଥନ ପୂର୍ବକ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଛି। ଏହି କ୍ରମରେ ସମଗ୍ର ହିନ୍ଦୋଳ ଉପଖଣ୍ଡରେ ମଧ୍ୟ ବିପୁଳ ଜନସମର୍ଥନ ମିଳିଥିବା ଦେଖିବାକୁ ମିଳିଛି। ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ପ୍ରମୁଖ ବାଣିଜ୍ୟିକ ପ୍ରତିଷ୍ଠାନ ହିନ୍ଦୋଳ ସଦର ମହକୁମା ରାସୋଳ ବଜାର, ତେଲିଭୂଇଁ ବଜାର, ଗଣ୍ଡାନାଳି ବଜାର, ସାତମାଇଲି ବଜାର, ଖଜୁରିଆକଟା ବଜାର, ହାତୁରା ବଜାର, ନିମବାହାଳି ବଜାର ଆଦି ଗୁଡ଼ିକ ଜନଶୂନ୍ୟ ହୋଇପଡ଼ିଥିବା ବେଳେ କୌଣସି ପ୍ରକାର ଯାନବାହନ ଚଳାଚଳ କରୁନଥିବା ଦେଖିବାକୁ ମିଳିଥିଲା। ଏପରିକି ସମସ୍ତ ପ୍ରକାର ସରକାରୀ, ବେସରକାରୀ ଧର୍ମାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ମଧ୍ୟ ଏହି ଜନତା କର୍ଫ୍ୟୁକୁ ସମର୍ଥନ ପୂର୍ବକ ଜନଶୂନ୍ୟ ହୋଇପଡ଼ିଥିଲା। ଉପଖଣ୍ଡର ଗାଁଠୁ ସହର ସବୁଠି ଦୋକାନ ବଜାର ବନ୍ଦ ଫଳରେ ଅଭୂତପୂର୍ବ ସମର୍ଥନ ମିଳିଥିବା ଜଣାପଡ଼ିଛି। ଏପରିକି ସାତମାଇଲ ଛକଠାରେ ପ୍ରତ୍ୟେକ ରବିବାର ଅନୁଷ୍ଠିତ ସାପ୍ତାହିକ ହାଟରେ ସବୁବେଳେ ବହୁ ସଂଖ୍ୟାରେ ବେପାରୀ ବସୁଥିବା ବେଳେ ହଜାର ହଜାର ଜନସାଧାରଣ ନିଜର ଦୈନନ୍ଦିନ ସାମଗ୍ରୀ କିଣିଥାନ୍ତି। ମାତ୍ର ଆଜି ଜନତା କର୍ଫ୍ୟୁ ଯୋଗୁଁ ଏଠାକୁ କୌଣସି ଜଣେ ହେଲେ ବେପାରୀ କି ଜନସାଧାରଣଙ୍କ ନ ଆସିବା ଘଟଣାରେ ସମଗ୍ର ଜନତା ସଚେତନ ପୂର୍ବକ ଏହାକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ମୋଟାମୋଟି ଭାବେ ସମସ୍ତେ ମିଳିମିଶି କରୋନାର ମୁକାବିଲା ନିମନ୍ତେ ସମଗ୍ର ଉପଖଣ୍ଡରେ ଜନତା କର୍ଫ୍ୟୁକୁ ସଫଳତା ପୂର୍ବକ ବିପୁଳ ଜନସମର୍ଥନ ଦେଇଥିବା ଦେଖିବାକୁ ମିଳିଛି।
ଆଜି ସାରା ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏବଂ ଜନସଚେତନତା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଦେଶରେ ଏହି ଜନତା କର୍ଫ୍ୟୁ ପାଳନ ହେଉଥିବା ବେଳେ ଏହି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ଏହା ସମ୍ପୂର୍ଣ୍ଣ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଉପଖଣ୍ଡରେ ଥିବା ଆଜି ରବିବାର ସାପ୍ତାହିକ ହାଟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କୌଣସି ଜନସାଧାରଣ ଆଜି ହାଟକୁ ଆସିନଥିବା ବେଳେ କୌଣସି ବେପାରୀ ମଧ୍ୟ ହାଟକୁ ଆସିନଥିଲେ। ଏବେ ଦେଖୁଛନ୍ତି ଏହି ସାତମାଇଲ ଛକର ଦୃଶ୍ୟ ଆପଣମାନଙ୍କୁ ଦେଖନ୍ତୁ। ଏହି ସାତମାଇଲ ଛକ ଆଜି ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ହିନ୍ଦୋଳ ଉପଖଣ୍ଡର ଖଜୁରିଆକଟା, ରାସୋଳ, ହିନ୍ଦୋଳ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କୌଣସି ଜନସାଧାରଣ ପଦାକୁ ବାହାରି ନଥିବା ଦେଖିବାକୁ ମିଳିଥିଲା। ତେବେ ଏହି ବନ୍ଦକୁ ହିନ୍ଦୋଳ ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ହିନ୍ଦୋଳ ଉପଖଣ୍ଡରୁ ସୁମନ୍ତ ଦେହୁନଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।